ନମସ୍କାର ବନ୍ଧୁଗଣ। ତ ଆଜିକାଲି 2024 ନିର୍ବାଚନ ପାଇଁ ବର୍ତ୍ତମାନ ଖୁବ୍ ଜୋରସୋରରେ ପ୍ରସ୍ତୁତି କାର୍ଯ୍ୟ ସମସ୍ତଙ୍କର ଆରମ୍ଭ ହେଇଗଲାଣି। ଆଉ ଯଦି ଆମେ ଓଡ଼ିଶାର ରାଜନୀତି କଥା କହିବା, ବର୍ତ୍ତମାନ ଗୋଟେ ଖବର ବହୁତ ଜୋରସୋରରେ ଆସୁଛି କି ବିଜେଡ଼ି ଆଉ ବିଜେପିର ମେଣ୍ଟ ହେବ। ତ ବିଜେପି ଆଉ ବିଜେଡ଼ିର ମେଣ୍ଟ ହେବ, ଏଥିରେ ଲାଭ କାହାର, କ୍ଷତି କାହାର, ଆଉ ଏଇ ଯେଉଁ ବିଷୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ଏଇ ଭିଡ଼ିଓରେ ଏତେ ସବିଶେଷ ଆଲୋଚନା ହେବ ନାହିଁ କି ଆମେ ପୁରା ସଠିକ୍ ଡାଟା ଉପରେ ଆଲୋଚନା ହେବ ନାହିଁ, କିନ୍ତୁ ଆମେ ଖାଲି କେତୋଟି ବିନ୍ଦୁ ଉପରେ ଆଲୋଚନା କରିବା କି କାହାର ଲାଭ, କାହାର କ୍ଷତି, ଆଉ କ'ଣ ମେଣ୍ଟ କାହା ପାଇଁ ସୁହାଇବ ଆଉ ମେଣ୍ଟଟା କାହା ପାଇଁ ସୁହାଇବ ନାହିଁ। ତ ପ୍ରଥମ କଥା, ଆମର ତିନିଟା ପଏଣ୍ଟ ଆସୁଛି ଏଠୁ। ସେ ତିନିଟା ପଏଣ୍ଟ କ'ଣ? ଯଦି ବିଜେଡ଼ି ଆଉ ବିଜେପିର ମେଣ୍ଟ ହେଲା, ତେବେ ବିଜେପିକୁ କ'ଣ ଲାଭ ହେବ ଆଉ ବିଜେପି କାହିଁକି ମେଣ୍ଟ କରୁଛି? ଦ୍ୱିତୀୟ ପଏଣ୍ଟ ହେଉଛି ବିଜେଡ଼ିକୁ କ'ଣ ଲାଭ ହେବ ଆଉ ବିଜେଡ଼ି କାହିଁକି ମେଣ୍ଟ କରୁଛି? ଆଉ ତୃତୀୟ ପଏଣ୍ଟଟି ହେଉଛି କି ଏହି ମେଣ୍ଟରେ ସର୍ବାଧିକ ଲାଭ କାହାର ହେବ? ଠିକ୍ ଅଛି, ସର୍ବାଧିକ ଲାଭ କାହାର ହେବ? ତ ପିଲା, ତ ଚାଲନ୍ତୁ ଆମେ ପ୍ରଥମ କଥାଟି ଆରମ୍ଭ କରିବା କି ବିଜେପି କାହିଁକି ମେଣ୍ଟ କରିବାକୁ ଚାହୁଁଛି, ବା ଆମେ ପ୍ରଥମ ପଏଣ୍ଟଟି ଆମେ ନେବା କି ବିଜେଡ଼ି କାହିଁକି ମେଣ୍ଟ କରିବାକୁ ଚାହୁଁଛି। ତ ଆମେ ବିଜେଡ଼ି ଦେଖିବା, ବିଜେଡ଼ି ପାଖାପାଖି 25 ବର୍ଷର ଶାସନ ହେଇଗଲାଣି। ପାଖାପାଖି 2000ରୁ 2024 ପର୍ଯ୍ୟନ୍ତ 24 ବର୍ଷର ଶାସନ ହେଇସାରିଛି। ଆଉ ଏଇ 24 ବର୍ଷର ଶାସନରେ ନବୀନ ପଟ୍ଟନାୟକ ଜଣେ, ତାଙ୍କୁ ଆମେ କହିପାରିବା ତାଙ୍କର ଅଲ୍ଟରନେଟିଭ୍ କେହି ନାହାନ୍ତି। କିନ୍ତୁ ଆମେ ଯଦି କିଛି ଦିନକୁ ଲକ୍ଷ୍ୟ କରିବା ହେଲେ ବିଜେଡ଼ିର ଗ୍ରାଜୁଆଲି ଡାଉନଫଲ୍ ହେଉଥିଲା, ବିଜେଡ଼ିର ଡାଉନଫଲ୍ ହେଉଥିଲା, ଆଉ ଲୋକମାନଙ୍କ ମଧ୍ୟରେ ଗୋଟେ ଗୋଟେ ଚିନ୍ତାଧାରା ପଶିବାକୁ ଆରମ୍ଭ ହେଇଥିଲା କି ଏଥର ବିଜେଡ଼ିକୁ ଟିକେ ଧକ୍କା ଦେବା। ତ ଏହି ଯେଉଁ ମେସେଜଟା, ଏଇ ଯେଉଁ ସନ୍ଦେଶଟା ଥିଲା, ପାଖାପାଖି ବିଜେଡ଼ିର ଯେଉଁ ଶୀର୍ଷ ନେତୃତ୍ୱ ବୃନ୍ଦ ଅଛନ୍ତି ତାଙ୍କୁ ଜଣା ପଡ଼ି ସାରିଥିଲା। ଆଉ ତାପରେ ଦ୍ୱିତୀୟ କଥା, ପ୍ରତିଟି ନିର୍ବାଚନ ମଣ୍ଡଳୀରେ ଦୁଇ ତିନୋଟି, ଦୁଇ ତିନି ଜଣ ନେତା ଅଛନ୍ତି, ଦୁଇ ତିନି ଜଣ ନେତା ଅଛନ୍ତି ଯେଉଁମାନେ କି ଚାହୁଁଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ତ ଟିକେଟ୍ କାହାକୁ ଦେବେ ସେମାନେ ଜାଣିନାହାନ୍ତି। ଆଉ ସେକେଣ୍ଡ କଥା, ଯେଉଁ ନେତୃତ୍ୱରେ ଯେଉଁ ପରିବର୍ତ୍ତନ ହେଇଛି ବିଜେଡ଼ିରେ, ଭି କେ ପାଣ୍ଡିଆନ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ନବୀନ ପଟ୍ଟନାୟକଙ୍କ ପ୍ରତିବଦଳରେ। ତ ବର୍ତ୍ତମାନ କ'ଣ ହେଉଛି ଯେ ଭି କେ ପାଣ୍ଡିଆନ ତାଙ୍କର ଯେଉଁ କର୍ତ୍ତୃତ୍ୱ ରହିଛି, ତାଙ୍କର ଯେଉଁ ମାନେ ଗୋଟେ ପ୍ରଭାବଟାକୁ ଦଳ ଭିତରେ ଆହୁରି ବଢ଼ାଇବା ପାଇଁ ସେ ଚେଷ୍ଟା କରିବେ କି ଯେଉଁ ଯେତେ ବି ବିଧାୟକ ନିର୍ବାଚିତ ହୁଅନ୍ତୁ, ସେ ବିଧାୟକ ଗୁଡ଼ିକ କ'ଣ ହୁଅନ୍ତୁ, ନବନିର୍ବାଚିତ ବିଧାୟକ ହୁଅନ୍ତୁ। ନବନିର୍ବାଚିତ ମାନେ ଯେଉଁମାନେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ପ୍ରଥମତଃ ନିର୍ବାଚନ ଲଢ଼ୁଥିଲେ ତାଙ୍କର ଲାଭ ଏତିକି ହେବ କି ସେମାନେ ନିର୍ବାଚିତ ଯେତେ ସଦସ୍ୟ ଅଛନ୍ତି ତାଙ୍କୁ କଣ୍ଟ୍ରୋଲରେ ରଖିପାରିବେ, ନିଜ ନିୟନ୍ତ୍ରଣରେ ରଖିପାରିବେ। କିନ୍ତୁ ଯଦି ପୁରୁଖା ନେତାମାନଙ୍କୁ ସେ ଏଥର ଟିକେଟ୍ ଦେବେ, ହେଲେ ପୁରୁଖା ନେତାମାନେ ତାଙ୍କ ନିୟନ୍ତ୍ରଣରେ ରହିବେ, ରହିବେନି ବୋଲି କଥା ନୁହେଁ, କିନ୍ତୁ ସେତେ ନିୟନ୍ତ୍ରଣରେ ରହିବେନି ଯେତିକି ନିୟନ୍ତ୍ରଣ ସେ ଆଶା କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ଭୋଟ ପ୍ରତିଶତ ଯେଉଁ କମି କମି ଚାଲିଛି, ତାକୁ କେମିତି ମାନେ ଟ୍ୟାକେଲ୍ କରାଯିବ, ତାକୁ କେମିତି ଟ୍ୟାକେଲ୍ କରାଯିବ ସେ ବିଷୟରେ ବି ସେ ଚିନ୍ତା କରୁଛନ୍ତି। ତ ସେଇ ଦୃଷ୍ଟିରୁ ସେ ଚିନ୍ତା କଲେ କି ଆମେ ଯଦି କ'ଣ କରୁଛେ, ଗଠବନ୍ଧନ କରିଦେଉଛେ ବା ଆଲାଏନ୍ସ କରିଦେଉଛେ, ହେଲେ ଆମକୁ ଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କାରଣ ଯେଉଁ ଯେଉଁ ସିଟ୍ ଗୁଡ଼ାକରେ ଆମର କ'ଣ ଅଛି, ଯେଉଁ ଯେଉଁ ସିଟ୍ ଗୁଡ଼ାକରେ ଆମର ଡିମେରିଟ୍ ଅଛି ବା ଯେଉଁଠି ଏକାଧିକ ଲୋକ ଆଶାୟୀ ଅଛନ୍ତି, ସେଇ ସିଟ୍ ଗୁଡ଼ାକୁ ଆମେ କ'ଣ କରିବା, ବିଜେପିକୁ ଦେଇଦେବା।
ଯଦି ସେ ସିଟ୍ ଗୁଡ଼ାକ ଆମେ ବିଜେପିକୁ ଦେଇଦେଲେ, ହେଲେ ଆମର ସମସ୍ୟାର ଗୋଟେ ପ୍ରକାର ସମାଧାନ ହେଇଗଲା। ଆଉ ସେଠି ଯେଉଁ ବିରୋଧୀ ଅଛନ୍ତି, ବିରୋଧୀ ଯେଉଁ ବିଜେଡ଼ିର ହିଁ କ୍ୟାଣ୍ଡିଡେଟ୍ ଆଜି ସ୍ୱାଧୀନ ଠିଆ ହେବେ, ଆଜି ସ୍ୱାଧୀନ ଠିଆ ହେବେ। ତ ସ୍ୱାଧୀନ ଠିଆ ହେଲା ମାନେ ସେ ବିଜେପିକୁ କୌଣସି ଭୋଟ ଲାଭ ହେବ ନାହିଁ। ତ ଯେତିକି ବି ସିଟ୍ ପାଇବ ବିଜେପି, ସେଥିରୁ ତାକୁ ଲସ୍ ହେବ। ଲାଭ କାହାର ହେବ? ବିଜେଡ଼ିର ହେବ। ତ ଏଇଟା ଆମେ ଜାଣିଲେ ବିଜେଡ଼ିର ଯେଉଁ ସାଇଡ଼୍ଟା। ତ ବର୍ତ୍ତମାନ ଆମେ ବିଜେପିର ସାଇଡ଼୍ଟା ଜାଣିବା। ତ ବିଜେପି ସାଇଡ଼୍ କ'ଣ କହୁଛି? ବିଜେପି ସାଇଡ଼୍ ଯେଉଁ ମୋଦି ଏଥର ତାଙ୍କ ନିର୍ବାଚନରେ ଗୋଟେ ନାରା ଲଗାଇ ସାରିଲେଣି କି इस बार 400 पार, अब की बार 400 पार। ତ 400 ପାରଟା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଏନ୍ଡିଏର ପାର ହେବା, ବିଜେପିର 370 ପାର ହେବା ସେତିକି ଗୁରୁତ୍ୱପୂର୍ଣ୍ଣ। କାହିଁକି ବୁଝନ୍ତୁ, 370 ହେଉଛି 2/3 ମେଜରିଟି। ଯଦି ବିଜେପି 2/3 ମେଜରିଟି ପାଇଗଲା, ହେଲେ ତା'ର ପାୱାର ପଳେଇ ଆସିବ କି ସମ୍ବିଧାନ ସଂଶୋଧନର କ୍ଷମତା ତା ପାଖକୁ ପଳେଇ ଆସିବ। ଆଉ ଯେମିତି ବଡ଼ ବଡ଼ ବିଲ୍ ରହୁଛି, UCC bill ରହୁଛି, NRC ରହୁଛି, ସେହିପରିକା ଆଉ ଗୋଟେ single registration card, citizenship card ଯେଉଁ ରହୁଛି, ବର୍ତ୍ତମାନ ସୁଦ୍ଧା ଆମ ଭାରତରେ ନାହିଁ, ତାକୁ କେମିତି କରାଯାଇପାରିବ, ତାହା କଠିନ ପଦକ୍ଷେପ ନିଆଯାଇପାରିବ। ଆଉ ଗୋଟେ ଯେତିକି ପରିବର୍ତ୍ତନ ଦରକାର, ସେ ପରିବର୍ତ୍ତନ ଗୁଡ଼ାକ କରାଯାଇପାରିବ। ତ ଏଥିପାଇଁ ବିଜେପି ଚେଷ୍ଟା କରୁଛି କି 370 ଏଥର ସେ ଜିତୁ। କିନ୍ତୁ 370 ଜିତିବାଟା ଏତେ ସହଜ ନୁହେଁ। ତ ସେଥିପାଇଁ ବିଜେପି ମଧ୍ୟ ଜାଣିଛି କି ଓଡ଼ିଶାରେ ତାର ପପୁଲାରିଟିଟା ବର୍ତ୍ତମାନ ବଢ଼ୁଛି। ଆଉ ସେଇ ପପୁଲାରିଟିଟା ଯେଉଁ ବଢ଼ୁଛି ଓଡ଼ିଶାରେ, ତ ତାକୁ ଏନକ୍ୟାସ୍ କରିବା ପାଇଁ ସେ ଚିନ୍ତିତ ନ ହେଇକି ସେ କ'ଣ କରୁଛନ୍ତି କି ଆମର ଏଠୁ ସଂଖ୍ୟକ କିଛି ଲାର୍ଜ MP ମାନେ ଲୋକସଭାକୁ ପଳେଇ ଆସନ୍ତୁ, ଯେଉଁଟାକି ଆମର ହେଲ୍ପଫୁଲ୍ ହେବ 370। ତ ସେମାନେ ବିଧାନସଭାଟାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି। ତ ଗୋଟେ କଥା ଦେଖିବା କଥା, ଯଦି ସେମାନେ ଗଠବନ୍ଧନ ନ ବି କରନ୍ତି ବିଜେପି ବାଲା, ସେମାନେ ପାଖାପାଖି 12-13ଟି ସିଟ୍ ସେମାନେ ଜିତିବେ। କିନ୍ତୁ ଆଉ ଯଦି ଗଠବନ୍ଧନ କରନ୍ତି, ସେମାନେ ସେ 12-13ଟି ସିଟ୍ ଜିତିବେ। ତ ଏ କଥାଟା ଯେଉଁ ଶୀର୍ଷ ନେତୃତ୍ୱବୃନ୍ଦ ଅଛନ୍ତି ବିଜେପିର, ସେମାନେ ଜାଣିପାରୁନାହାନ୍ତି। କିନ୍ତୁ ଯେଉଁ ଲୋକାଲ୍ ଲିଡ଼ର ଅଛନ୍ତି, ଯେମିତି ଆମର ସଭାପତି କୁହନ୍ତୁ, ମନମୋହନ ସାମଲ କୁହନ୍ତୁ କି ଅନ୍ୟାନ୍ୟ ଯେଉଁ ଲିଡ଼ରମାନେ ଅଛନ୍ତି, ସେମାନେ ଠିକ୍ ଅନୁଭବ କରିପାରୁଛନ୍ତି ଗ୍ରାଉଣ୍ଡ ରିଆଲିଟି ବର୍ତ୍ତମାନ କ'ଣ ଅଛି, କାରଣ ସେମାନେ ପରିଶ୍ରମ କରିଛନ୍ତି। ତ ବର୍ତ୍ତମାନର କଥା ହେଉଛି କି କିପରି ଭାବରେ ବିଜେପି ଲୋକସଭାରେ 370ରୁ ଉପରକୁ ଯିବ। ଆଉ ଯେଉଁ ଓଡ଼ିଶାର ନେତାମାନେ ଅଛନ୍ତି, ତାଙ୍କର ଆଶା ଯେ କେମିତି ଓଡ଼ିଶା ସରକାର ବିଜେପି ସରକାର ଗଠନ କରିବ। ତ ଏହି ଭିତରେ ଗୋଟେ ସମସ୍ୟା ଗୋଟେ ଉପୁଜୁଛି। ତ କ'ଣ ମେଣ୍ଟ କଲେ ଠିକ୍, ମେଣ୍ଟ କଲେ ଭୁଲ? ତ ବିଜେପିର ଗୋଟେ ବିଜେପି ପାଇଁ ଏହା ଲସ୍ ଏଥିପାଇଁ, କାରଣ ବିଜେପି ଲାଭ ବେଶୀ ହେବନି, କାରଣ ସିଏ ଗଠବନ୍ଧନ ନ କରିକି ଗତ ଥର 8ଟି ସିଟ୍ ଜିତିଥିଲା। ଏଥର ଗଠବନ୍ଧନ ନ କଲେ ମଧ୍ୟ ସେ 12ଟି 13ଟି ସିଟ୍ ଜିତିବ। ତ ଯେଉଁ 4-5ଟି ସିଟ୍ର ଅଧିକା ସେ ଚାହୁଁଛି, ସେଇଟା ସେ ପାଇବ। କିନ୍ତୁ ଆଉ ଗୋଟେ କଥା, ଯେଉଁ ଲୋକସଭା ସିଟ୍, ଲୋକ ବିଧାନସଭା ସିଟ୍, ବିଧାନସଭା 50-60, ପାଖାପାଖି 50 ଏଥର ପହଞ୍ଚେଇ ଦେଇପାରିବ ବିଜେପି, ଯଦି ସିଙ୍ଗଲ ହ୍ୟାଣ୍ଡେଲ ଲଢ଼େ। କାରଣ ଯେଉଁଟା ବିଜେଡ଼ି ବିରୋଧୀ ଭୋଟ ଯେଉଁଟା, ସେଇଟା ବିଜେପିକୁ ପଡ଼ିବ। କିନ୍ତୁ ଯଦି ବିଜେପି ଆଉ ବିଜେପି ବିଜେଡ଼ି ସହିତ ଗଠବନ୍ଧନ କରିଦେଉଛି, ହେଲେ ବିରୋଧୀ ତ କେହି ନାହିଁ, ଲୋକମାନଙ୍କ ପାଖରେ କୌଣସି ବିକଳ୍ପ ହିଁ ନାହିଁ ବିରୋଧରେ କାହାକୁ ଭୋଟ ଦେବେ। କଂଗ୍ରେସକୁ ଲୋକମାନେ ଭୋଟ ଦେବା ପାଇଁ ଚାହୁଁନାହାନ୍ତି, କଂଗ୍ରେସ ବି ସେମିତି କିଛି ଚେଷ୍ଟା କରିନାହିଁ। ତ ଏଠି ଗୋଟେ ଯେଉଁ ପ୍ରକାର ଗୋଟେ ସମୀକରଣ ହେଉଛି, ସେଥିରେ ବିଶେଷ ଲାଭବାନ ବିଜେପି ହେବ ନାହିଁ ଏ ମେଣ୍ଟରୁ। ଠିକ୍ ଅଛି। ତ ଶେଷ କଥା ହେଉଛି କି ବିଜେଡ଼ି ନା ବିଜେପି, ଲାଭବାନ କିଏ ହେବ?
ତ ଏତିକିରୁ ଆମେ ଏତିକି ଜାଣୁଛୁ, ଯଦି କେଉଁ ଦଳ ଲାଭବାନ ହେଉଛି, ବିଜେଡ଼ି। ତ ବିଜେପିକୁ ଏହା ଧ୍ୟାନ ରଖିବା କଥା, ଯେତେବେଳେ 2009ରେ ସେ ପୁରା ବିଜେଡ଼ି ପିକ୍ରେ ଥିଲା ଆଉ ବିଜେପି ପାୱାର ନଥିଲା, ସେତେବେଳେ ବିଜେପିକୁ ଲାତ ମାରିକି ଆଲାଏନ୍ସରୁ ବାହାର କରିଦେଇଥିଲେ ବିଜେଡ଼ି ବାଲା। ତ ବର୍ତ୍ତମାନ ସେମାନେ ଯଦି ଆକ୍ସେପ୍ଟ କରିଦେଉଛନ୍ତି, ହେଲେ ସାଧାରଣ ଲୋକ ବିଜେପି ଉପରେ ଓଡ଼ିଶାରେ କେମିତି ଭରସା କରିବେ? ସେଇଟା ହେଉଛି ବଡ଼ ପ୍ରଶ୍ନ। ସାଧାରଣ ଓଡ଼ିଆ ଲୋକ କେମିତି ବିଜେପି ଉପରେ ଭରସା କରିବେ? ଆଉ ବିଜେପିର ଲାଭ ହେବା ବରଂ କଂଗ୍ରେସର କିଛି ଲାଭ ହେଇଯିବ ଏଥର। ଯଦି ମେଣ୍ଟଟି ହୁଏ, ଦୁଇ ତିନିଟା ସିଟ୍ କଂଗ୍ରେସ ଜିତିଯିବ। ଆଉ ସେ ସିଟ୍ ଗୁଡ଼ାକ କେଉଁ ଗୁଡ଼ାକ ଜିତିବ? ଯେଉଁଗୁଡ଼ାକ ବିଜେପି ଖାତାରେ ଥିବ। ତ ଏଥିରୁ ଆମେ ଏତିକି ଜାଣିବା କି ଏ ମେଣ୍ଟ ବିଜେପି ପକ୍ଷେ ହାନିକାରକ। କିନ୍ତୁ ଆମେ ତ କେହି ନୁହେଁ। ଆମର ହେଉଛି ଯଦି ୱିଦାଉଟ୍ ମେଣ୍ଟ ବିଜେପି ପାଖାପାଖି 14ଟି ସିଟ୍ ଜିତିବ ଆଉ ବିଧାନସଭାରେ ପାଖାପାଖି 50ଟି ସିଟ୍ ଜିତିବ। ଆଉ ୱିଥ୍ ମେଣ୍ଟ ପାଖାପାଖି ସେଇ 10ଟି ଖଣ୍ଡେ ଜିତିବ ଆଉ 20, 22 କି 25ଟି ସିଟ୍ ଜିତିବ ମେଣ୍ଟ କଲେ। କାରଣ ସିମ୍ପାଥି ଭୋଟ୍ ଯେଉଁଟା ବିଜେଡ଼ି ଏଗେନଷ୍ଟ ଭୋଟ୍ଟା ବିଜେପିକୁ ମିଳିଥାନ୍ତା, ସେ ଭୋଟ୍ ମିଳିବ ନାହିଁ। ଆଉ ଭୋଟ୍ ପରସେଣ୍ଟେଜ୍ ଯେଉଁଟା ବହୁତ ଡ୍ରାଷ୍ଟିକାଲି ଇନକ୍ରିଜ୍ ହେଇଥାନ୍ତା, ସେଟା ଆଉ ବିଜେପିର ଇନକ୍ରିଜ୍ ହେବ ନାହିଁ। ତ ବିଜେପିର ଶୀର୍ଷ ନେତୃବୃନ୍ଦ କ'ଣ ଭାବୁଛନ୍ତି, ତାହା ତ ସେମାନେ ଜାଣନ୍ତି। କିନ୍ତୁ ମୁଁ ମୋ ଆନାଲିସିସ୍ରୁ କହୁଛି କି ଏହା ଅସମ୍ଭବ। ବିଜେପି ପକ୍ଷେ ମେଣ୍ଟ କରିବା ଗୋଟେ ଭୁଲ ତାଙ୍କର। ଆଉ ମେଣ୍ଟ ଯଦି କରନ୍ତି, ହେଲେ କ୍ଷତିରେ ହିଁ ବିଜେପି ବାଲା ସହିବେ। ତ ଏତିକି କହି ମୁଁ ମୋର ଏଇ ଆନାଲିସିସ୍ଟି ସାରୁଛି। ଆଶା କରୁଛି ଏହିପରିକା ଆଉ ଗୋଟେ ଆନାଲିସିସ୍ ମୁଁ ନିଶ୍ଚୟ ଦେବି। ତାପରେ ମୋ ନେକ୍ସଟ ଭିଡ଼ିଓଟେ ମୁଁ କହିବି ଯେ ଆଜି ଟିକେ ହାଲକା ହାଲକା କହିଦେଇଛି 370 ବିଜେପି ପାଇଁ କାହିଁକି ଦରକାର, ଯେଉଁଥିପାଇଁ କି ସେ ନିଜର କ୍ଷତି ଜାଣି ସୁଦ୍ଧା ବର୍ତ୍ତମାନ ବିଜେଡ଼ି, ସରି, ବିଜେପି ମେଣ୍ଟ କରୁଛି। ତ ନେକ୍ସଟ ଭିଡ଼ିଓରେ ଆନାଲିସିସ୍ କରି କହିବି 370ଟା ସିଟ୍ ଲୋକସଭାରେ କାହିଁକି ଜରୁରୀ। ଧନ୍ୟବାଦ।